ଗୋଟେ ପ୍ରକାର ରଣକ୍ଷେତ୍ର ପାଲଟି ସାରିଛି ବର୍ତ୍ତମାନ ରାଜଧାନୀର ଗାନ୍ଧୀ ମାର୍ଗ। ଆପଣ ଦେଖିପାରୁଛନ୍ତି ଉଭୟ ପାର୍ଶ୍ୱର ଦୃଶ୍ୟ। ଗୋଟେ ପଟେ କଂଗ୍ରେସର କର୍ମୀମାନେ ଚେୟାର ଫିଙ୍ଗିବାରେ ଲାଗିଛନ୍ତି ଏବଂ ଅନ୍ୟ ପଟରୁ ଆପଣ ଆଉ ଗୋଟିଏ ଚିତ୍ର ମଧ୍ୟ ଦେଖୁଛନ୍ତି, ଯୋଉଠିକି ପୋଲିସ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛନ୍ତି ଏବଂ ଲାଠି ଚାର୍ଜ ମଧ୍ୟ ପୋଲିସ ତରଫରୁ କରାଯାଇଛି। ଅନ୍ୟ ପଟରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପୋଲିସ ପାଣି ମଧ୍ୟ ପ୍ରସ୍ତୁତ କରି ରଖିଛି, କାରଣ ସ୍ଥିତି ଯେଉଁଭଳି ଉପୁଜିଛି ଆପଣ ଦେଖିପାରୁଛନ୍ତି। ଟେକା ମାଡ଼ କରାଯାଉଛି, ଅଣ୍ଡା ଏବଂ ଅଣ୍ଡା ସାଙ୍ଗରେ ଆପଣଙ୍କୁ କହିପାରିବି ଟମାଟୋ ମଧ୍ୟ ମାଡ଼ କରାଯାଉଛି। ତା ସଙ୍ଗେ ସଙ୍ଗେ କଂଗ୍ରେସର କର୍ମୀମାନଙ୍କ ତରଫରୁ ଚେୟାର ଫିଙ୍ଗା ଯାଉଛି। ଏ ପରିସ୍ଥିତିରେ ପୋଲିସ ମଧ୍ୟ ଅପର ପାର୍ଶ୍ୱରୁ ଆପଣଙ୍କୁ କହି ରଖିବାକୁ ଚାହିଁବି ଲାଠି ଚାର୍ଜ କରିଛି, ଯୋଉଥିରେ କି କଂଗ୍ରେସର ଅନେକ କର୍ମୀ ଆହତ ହୋଇଛନ୍ତି। ଗୋଟେ ପ୍ରକାର ରଣକ୍ଷେତ୍ର ପରିସ୍ଥିତି ପାଲଟିଛି ଏବଂ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣ ଦେଖିପାରୁଥିବେ ସ୍ଥିତି ସୁଧୁରିବାର ନାଁ ନେଉନାହିଁ। ଲଗାତାର ଭାବେ ପାଣି ବୋତଲଠୁ ଆରମ୍ଭ କରି ଚେୟାର ପର୍ଯ୍ୟନ୍ତ କଂଗ୍ରେସର କର୍ମୀମାନେ ଆଇନ ଶୃଙ୍ଖଳା ଯୋଉ ସ୍ଥିତି ରହିଛି, ଆଇନ ଶୃଙ୍ଖଳାକୁ ନିଜ ହାତକୁ ନେଉଛନ୍ତି। ବାରମ୍ବାର ପୋଲିସ ତରଫରୁ ଅବଗତ କରାଯିବା ପରେ, ବୁଝାସୁଝା କରାଯିବା ପରେ ଆପଣ ଦେଖିପାରୁଛନ୍ତି କୋଉଭଳି ଚିତ୍ର ଆମେ ସିଧାସଳଖ ଦେଖାଉଛୁ ଲାଠି ଚାର୍ଜର। ଲଗାତାର ଭାବରେ ପୋଲିସ ଏବଂ କଂଗ୍ରେସ କର୍ମୀ ଉଭୟଙ୍କ ମଧ୍ୟରେ ଚାଲିଛି ଘମାସାନ ଲଢେଇ। କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ପୋଲିସ ତରଫରୁ ପୁଣି ଥରେ ଲାଠି ଚାର୍ଜ ଆରମ୍ଭ ହୋଇଛି ଏବଂ କଂଗ୍ରେସର କର୍ମୀମାନେ ଦୌଡ଼ିବା ଆରମ୍ଭ କରୁଛନ୍ତି। ସମସ୍ତ ପ୍ରକାରର ଆପଣଙ୍କୁ କହି ରଖିବାକୁ ଚାହିଁବି, ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ସ୍ଥଳେ ମଧ୍ୟ ଉତ୍ତ୍ୟକ୍ତ କଂଗ୍ରେସ କର୍ମୀ ପୋଲିସର ସମସ୍ତ ସୁରକ୍ଷା ବ୍ୟାରିକେଡକୁ ଭାଙ୍ଗିକି ଯେତେବେଳେ ବିଧାନସଭା ଆଡ଼ିକୁ ଅଗ୍ରସର ହେଉଥିଲେ, ସେ ସମୟରେ ରାଜଧାନୀର ଏହି ଗାନ୍ଧୀ ମାର୍ଗ ରଣକ୍ଷେତ୍ର ପାଲଟିଥିଲା ଏବଂ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଇଥିଲା। ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି ଢେଲା ପଥର।